ନବୀନ ଓଡ଼ିଶାକୁ ସୁଦୃଢ଼ କରିବାକୁ କର୍ମୀ ହୋଇଛନ୍ତି ସକ୍ରିୟ। ନବୀନ ଓଡ଼ିଶାର ସାରଥୀ ହେବାକୁ ଯୁବ ଛାତ୍ର ବିଜେଡି ନେଲେ ସଂକଳ୍ପ। ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଶିକ୍ଷାନୁଷ୍ଠାନରୁ ଗଠନ ହେବ କମିଟି। ଗତକାଲି ଵ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ "ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ ଓ ମହାନଗର ନିଗମର ହଜାର ହଜାର ଯୁବ ଓ ଛାତ୍ର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ବିଜେଡି ଦଳର ସଦସ୍ୟମାନେ ନବୀନ ଓଡ଼ିଶାର ସାରଥୀ ହେବାକୁ ଆହ୍ୱାନ ଦେଇଥିଲେ। ସେହିପରି ଉଭୟ ଜିଲ୍ଲାର ସମସ୍ତ କଲେଜମାନଙ୍କରେ ଖୁବ୍ଶୀଘ୍ର କ୍ୟାମ୍ପସ କମିଟି ଗଠନ କରିବା ସହ ନୂତନ ଯୁବ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ କହିଥିଲେ। ଯୁବ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆକ୍ଟିଭ ସଦସ୍ୟ ସଂଗ୍ରହ କରିବା ସହ ବର୍ତ୍ତମାନ ଜାରି ରହିଥିବା ସମସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର ରହିଛି।
ନ୍ୟୁ ଭୋଟର ଏନରୋଲମେଣ୍ଟ କେମିତି ହେଇପାରିବ ଏବଂ ନୂତନ ଓଡ଼ିଶା ଗଠନ ପାଇଁ ସମସ୍ତେ ସହଯୋଗ କରିବେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି, ତାକୁ ଯୁବ ଛାତ୍ରମାନେ ଆଉ ଦି ପାଦ ଆଗକୁ କେମିତି ନେବେ ଏବଂ ଦଳକୁ ଆହୁରି ସଂଗଠିତ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ।
ନିଶ୍ଚିତ ଭାବେ ରାଜନୀତିରେ ସଂଗଠନ ଏବଂ ନବୀନ ପଟ୍ଟନାୟକ ତାଙ୍କୁ
ଓଡ଼ିଶା ନମ୍ବର ୱାନ୍।
କ୍ୟାମ୍ପସ
ଆଜି ବିଜୁ ଜନତା ଦଳ ରିଜନାଲ ପାର୍ଟି ହିସାବରେ ସାରା ଭାରତବର୍ଷ ଏକ ନମ୍ବର ଏବଂ ସମସ୍ତେ ଅତି ପ୍ରଶଂସା କରୁଛନ୍ତି ଯେ ନବୀନ ବାବୁ।
କ୍ୟାମ୍ପସ ନୂତନ ଓଡ଼ିଶାର
ବର୍ତ୍ତମାନ ସମସ୍ତ ଦଳ ବ୍ୟବସ୍ଥା ହେଇଛି, ସମସ୍ତ ଦଳ
ଭୋଟ ଏନରୋଲମେଣ୍ଟ କିଭଳି ଅଧିକା ହେଇପାରିବ, ଆସନ୍ତା ନୂଆ ପିଢ଼ି କିଭଳି ଭୋଟ ଏନରୋଲମେଣ୍ଟ କରିପାରିବେ, ତାହା ସେ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଏ କାର୍ଯ୍ୟକ୍ରମଟି ସଫଳ ହୋଇଥିବା ଯୋଗୁଁ ମୁଁ ଯୁବ ଛାତ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଦେବୀରଞ୍ଜନ ତ୍ରିପାଠୀ, ଯିଏକି ଆମ ଛାତ୍ର ସଭାପତି, ବାଙ୍କି ବିଧାୟକ, ସେ ଆଜି ଉପସ୍ଥିତ ଥିଲେ। ସେ ସମସ୍ତ ଛାତ୍ର ଛାତ୍ରୀ ଏବଂ ଯୁବମାନଙ୍କୁ ବୁଷ୍ଟ କରିଛନ୍ତି, କିପରି ଆମେ ଏହି ନବୀନ ଓଡ଼ିଶାର ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ଘର ଘରେ ପହଞ୍ଚାଇବା। ଏହି ମୂଳ ଲକ୍ଷ୍ୟ ନେଇ "ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀର କାର୍ଯ୍ୟକ୍ରମ ସଫଳ ଭାବେ ମଣ୍ଡିତ ହୋଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।